ମାଦକ ଦ୍ରବ୍ୟ କିଣାବିକା ନେଇ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଗୁଟଖା କ୍ରୟ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଇଲେ ରାଜ୍ୟ ସରକାର। ପାନ ମସଲା, ଜର୍ଦ୍ଦା, ଖଇନି, ଗୁଟଖା, ତମ୍ବାକୁ କିଣାବିକାରେ କଟକଣା ରଖାଯାଇଛି। ନିକୋଟିନ୍ ଯୁକ୍ତ ସମସ୍ତ ପ୍ରକାରର ଖାଦ୍ୟ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ ଏବଂ ଏହାର ସଞ୍ଚୟ, ପରିବହନ, ବାଣିଜ୍ୟ ଏବଂ ବିକ୍ରୟ ଉପରେ କଟକଣା ଲଗାଯାଇଛି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଏବଂ ଏଫଏସଏସଆଇ ଗାଇଡଲାଇନ ଅନୁସାରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତମ୍ବାକୁ ଏବଂ ନିକୋଟିନ୍ ଯୁକ୍ତ ପଦାର୍ଥ ଗୁରୁତର ରୋଗ ସୃଷ୍ଟି କରୁଥିବାରୁ ସାର୍ବଜନୀନ ସ୍ୱାସ୍ଥ୍ୟ ହିତରେ ମାଦକ ଦ୍ରବ୍ୟ କିଣାବିକାରେ କଟକଣା ଲଗାଯାଇଛି। ସାଧାରଣ ଲୋକଙ୍କୁ ନିୟମ ପାଳନ କରିବା ପାଇଁ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। ଡକ୍ଟର ମହମ୍ମଦ ଇମରାନ ଅଲି, ସାମାଜିକ କର୍ମୀ, ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଡକ୍ଟର ଅଲି, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଗୁଟଖା କିଣାବିକା ଉପରେ ନିଷେଧ ରଖାଯାଉଛି, ସରକାର ୟା ଉପରେ କଟକଣା ଲଗାଉଛନ୍ତି, କିନ୍ତୁ ବାସ୍ତବିକ ସ୍ଥିତିରେ ଗ୍ରାଉଣ୍ଡରେ କେତେ ୟାର ରିଫ୍ଲେକ୍ସନ ଆପଣ ଦେଖୁଛନ୍ତି? ଲୋକଙ୍କ ଭିତରେ ପ୍ରକୃତରେ ବାସ୍ତବିକ ଭାବରେ କେତେ ସଚେତନତା ବା ଆୱାରନେସ୍ ଆସୁଛି?
ନମସ୍କାର। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ ଜଣେଇବି, ସାଧୁବାଦ ଜଣେଇବି। ଲୋକଙ୍କ ପ୍ରସଙ୍ଗ ଆପଣ ଉଠଉଛନ୍ତି। ଏବେ ଖୁସି ଲାଗିଲା, ଓଡ଼ିଶା ସରକାର ବହୁ ବର୍ଷ ପରେ ପୁଣି ସେଇ ବିଜ୍ଞପ୍ତିକୁ ପୁନର୍ବାର ଦେଇଛନ୍ତି କି ଓଡ଼ିଶାରେ ଗୁଟଖା, ଖଇନି, ଜର୍ଦା, ପାନ ମସଲା କେମିତି ବନ୍ଦ ହବ, ଆମ ରାଜ୍ୟରେ ବଢୁଥିବା ଓରାଲ କ୍ୟାନ୍ସର, ଅନ୍ୟାନ୍ୟ କ୍ୟାନ୍ସର କେମିତି ବନ୍ଦ ହବ, ସେଥିପାଇଁ ଚିନ୍ତା ପ୍ରକାଶ କରିଛନ୍ତି। ମୁଁ କୃତଜ୍ଞତା ଜଣେଇବି ସରକାରଙ୍କୁ। ମାତ୍ର ସନ୍ଦେହ ଆସୁଛି ମନରେ, 2013 ମସିହାରେ ଯେତେବେଳେ ଓଡ଼ିଶା ସରକାର, ତତ୍କାଳୀନ ସରକାର ଗୁଟଖା, ଖଇନି, ଜର୍ଦା, ପାନ ମସଲା ଉପରେ ରୋକ ଲଗେଇଥିଲେ ଏବଂ କହିଥିଲେ କି କୌଣସି ପ୍ରକାରର ନିକୋଟିନ୍ ଜାତୀୟ ଜିନିଷ ବା ଖାଦ୍ୟରେ ମିଶେଇକି ଯୋଉ ନିକୋଟିନ୍ ବିକ୍ରି ହଉଛି ତାହା ମାର୍କେଟରେ ଆସିବ ନାହିଁ, ଏତେ ଧରପକଡ଼ ହେଲା ଯେ ଲାଗିଲା ସତରେ ଓଡ଼ିଶାରେ ଗୁଟଖା, ପାନ ମସଲା ଗୋଟେ ଇତିହାସ ହେଇଯିବ। ମାତ୍ର କିଛି ଦିନ ପରେ ଏକ ନୂଆ ରଙ୍ଗରେ, ନୂଆ ଢଙ୍ଗରେ ସାମ୍ନାକୁ ଆସିଲା। ସେମାନେ ଦିଟା ପାଉଚ କରିଦେଲେ, ଗୋଟେ ବଡେ ମିଆଁ, ଗୋଟେ ଛୋଟେ ମିଆଁ। ବଡେ ମିଆଁରେ କୁହାଗଲା କି ଏଥିରେ ସାଧା ଅଛି, କୌଣସି ଅସୁବିଧା ନାହିଁ। ସେଥିରେ ଗୋଟେ ପତି ବିକ୍ରି ହେଲା ଯେଥିରେ ତମାଖୁ ଅଛି, ନିକୋଟିନ୍ ଅଛି। ସାଧାରଣ ଲୋକ ସିଧା ସିଧି ଗଲେ, ଦିଟା ଯାକ କିଣିଲେ ଏବଂ ଖାଇଲେ। ଆଜି ସେଇ ଜିନିଷର ପୁନରାବୃତ୍ତି ହବ ନାହିଁ ତ? ମନରେ ଗୋଟେ ଶଙ୍କା ଆସୁଛି। ମୁଁ କହିଦେବା ପାଇଁ ଚାହିଁବି, ସେତେବେଳେ 2012 ମସିହାରେ ଆମେ
ଡକ୍ଟର ଅଲି, ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଗୁଟଖା ବା ତମ୍ବାକୁ ଯୁକ୍ତ ପଦାର୍ଥ କଥା କୁହାଯାଉଛି ଏବଂ ବିଶେଷ ଭାବରେ ଯୋଉ ଯୁବପିଢି ରହିଛନ୍ତି ସେମାନେ ବିଭିନ୍ନ ପ୍ରକାରର ଡ୍ରଗ୍ସ କଥା କୁହାଯାଉଛି, ଆଲକୋହଲ କଥା କୁହାଯାଉଛି, ସେମାନଙ୍କ କ୍ଷେତ୍ରରେ ଇଏ ପରିମାଣ ସବୁଠୁ ଅଧିକ ରହୁଛି। ଯୁବପିଢିଙ୍କୁ କିଭଳି ଭାବରେ ଇଏ ସ୍ରୋତରୁ ଦୂରେଇ ରଖାଯାଇ ପାରିବ, କିଭଳି ଭାବରେ ସେମାନଙ୍କୁ ସଚେତନ କରାଯାଇ ପାରିବ, ଇଏ ଗୋଟେ ବଡ ଚ୍ୟାଲେଞ୍ଜ ହେବ କି?
ବଡ କଥା ହେଲା, ଏବେ ଦିଟା ଚ୍ୟାଲେଞ୍ଜ ସରକାରଙ୍କ ପାଖରେ। ଗୋଟେ ବଡ ଚ୍ୟାଲେଞ୍ଜ ହେଲା, ବହୁ ସଂଖ୍ୟାରେ ଆମର ଯୁବପିଢି ବର୍ତ୍ତମାନ ଏଇ ଯୋଉ ଗୁଟଖା, ପାନ ମସଲାରେ ଅଭ୍ୟସ୍ତ ହେଇଛନ୍ତି। ବଡ ପଦକ୍ଷେପ ନେବାର ଅଛି। ଯାହା ବିଜ୍ଞପ୍ତିରେ ପ୍ରକାଶ ପାଇଛି ଅକ୍ଷର ଅକ୍ଷର ପାଳନ ହବ। କୋଉ ଜାଗାରେ ମିଳିବ ନାହିଁ ବିକ୍ରି, ଯୋଉ ଯୋଉ ଜାଗାରେ ବିକ୍ରି ହଉଛି, ପ୍ରଡକ୍ସନ ହଉଛି, ତା ଉପରେ କଟକଣା ଲାଗିବ ଏବଂ କଠୋର ଦଣ୍ଡବିଧାନ ରହିବ। ଏକ। ଦୁଇ କଥା ହେଲା, ଗୁଟଖା ଅଲରେଡି ବନ୍ଦ ଏବଂ ତମାଖୁ ଜାତୀୟ ଦ୍ରବ୍ୟର ବିଜ୍ଞାପନ ହେଇପାରିବ ନାହିଁ। ମାତ୍ର ଦେଖନ୍ତୁ, ରାସ୍ତା ତମାମ ଭୁବନେଶ୍ୱର, କଟକ ନୁହେଁ, ସାରା ରାଜ୍ୟରେ ଆପଣ ଦେଖିବେ ବଡ ବଡ ହୋର୍ଡିଂସ ଲାଗିଛି, ସେଲିବ୍ରିଟି ମାନଙ୍କର, ତାରକା ମାନଙ୍କର ଫଟୋ ଥାଇକି ପାନ ମସଲାର ବିଜ୍ଞାପନ ହଉଛି। ଯେ ପର୍ଯ୍ୟନ୍ତ ଏଭଳିଆ ବିଜ୍ଞାପନ ଉପରେ କଟକଣା ଲାଗିବ ନାହିଁ, ବିକ୍ରି ଉପରେ କଟକଣା ଲାଗି ହବ ନାହିଁ, ୟାକୁ ରୋକିବା ମୁସ୍କିଲ ହବ। ଏକ। ଦୁଇରେ, କେବଳ ସରକାର ଚାହିଁଲେ ମଧ୍ୟ ଗୋଟେ ଜିନିଷ ସଫଳ ହେଇଯିବ ତାହା ମଧ୍ୟ ବିଲକୁଲ ନୁହେଁ। ସାଧାରଣ ଲୋକ ମଧ୍ୟ ଜାଣିବା ଦରକାର ଏହା ଗୋଟେ ଜହର। ଏବେ ମତେ କୁହନ୍ତୁ, ଆମ ରାଜ୍ୟରେ ହଉ, ଦେଶରେ ହଉ, ଦୁନିଆରେ ହଉ, କିଏ ଜାଣି ନାହିଁ ଏଭଳିଆ ତମାଖୁ ଜାତୀୟ ଦ୍ରବ୍ୟ ଖାଇଲେ କ୍ୟାନ୍ସର ହବ? କିଏ ଜାଣିନାହିଁ? ଏଭ୍ରିବଡି ନୋଜ, ପ୍ରତ୍ୟେକ ଲୋକ ଜାଣିଛନ୍ତି, ତଥାପି ଆମେ ତାକୁ ଖାଉଛୁ। ଦିଟା କଥା ମୁଁ କହିବି, ସାଧାରଣ ଲୋକ
ଅର୍ଥାତ୍ ଡକ୍ଟର ଅଲି, ଏଭଳି ନିର୍ଦ୍ଦେଶନାମା, ଏଭଳି ଗାଇଡଲାଇନ ଜାରି କରିବା କେବଳ କାଗଜ କଲମରେ ହିଁ ସୀମିତ ରହିବ ଯେତେ ପର୍ଯ୍ୟନ୍ତ ଏଥିପ୍ରତି ଗୋଟେ ଷ୍ଟ୍ରଙ୍ଗ ଇନିସିଏଟିଭ, ଗୋଟେ ମାସିଭ ଇନିସିଏଟିଭ ନ ନିଆଯାଇଛି?
ନିହାତି ଭାବରେ ସେଇ ଶଙ୍କା ଲାଗୁଛି। ବିଗତ କେଇ ବର୍ଷ ଧରିକି ଆମେ ପେପର ଟାଇଗର ହିସାବରେ ସେ ନୋଟିଫିକେସନକୁ ଦେଖିଲୁ, କାର୍ଯ୍ୟ ମାନେ ଯୋଉ ଷ୍ଟେପ୍ସ ନେବାର ଥିଲା ସେଗୁଡାକ ହେଲା ନାହିଁ, ଢିଲା ପଡିଗଲା। ମାସେ 2 ମାସ ଯାଇ ଯୋଉ କଟକଣା ରହିଲା, ତାପରେ ଖୋଲା ଖୋଲା ଭାବରେ ବିକ୍ରି ହେଲା। ଆଜି ତାର ପ୍ରତିଫଳନ ହଉଛି ଆମର ହସ୍ପିଟାଲ ମାନଙ୍କରେ। ଯାଇକି ଦେଖନ୍ତୁ, ଅନେକ ଭିଡ ଅଛି କ୍ୟାନ୍ସର ହସ୍ପିଟାଲରେ, ବିଶେଷ କରି ଯୁବପିଢି ମାନଙ୍କର। ଆମ ଗାଁରୁ ଆମର ସହର ପର୍ଯ୍ୟନ୍ତ ଅନେକ ଲୋକଙ୍କର ବର୍ତ୍ତମାନ ପାଟି କଟା ହେଇସାରିଲାଣି, ଅନେକ ଲୋକଙ୍କର ୟା ଭିତରେ ଜୀବନ ଚାଲିଗଲାଣି, କେତେ ଲୋକ ମରିଗଲେଣି। ପ୍ରତ୍ୟେକ ଦିନ କେବଳ ତମ୍ବାକୁ ଖାଇକି ଭାରତରେ 2500ରୁ ଅଧିକ ଲୋକ ମରୁଛନ୍ତି।
ପ୍ରତ୍ୟେକ ଦିନ ବର୍ଷକୁ 10ରୁ 13 ଲକ୍ଷ ଲୋକ ମରୁଛନ୍ତି। HIV AIDS ଏବଂ ମ୍ୟାଲେରିଆରେ ମିଶେଇଲେ ସେତେ ଲୋକ ମରୁନାହାନ୍ତି, ଯେତିକି ଲୋକ ତମ୍ବାକୁ ଖାଇକି, ଦୈନିକ ତମ୍ବାକୁ ଖାଇକି ମରୁଛନ୍ତି। ଏବଂ ଓରାଲ କ୍ୟାନ୍ସର, ମୁଖ ଗହ୍ୱର କର୍କଟରେ
ସରକାର ଏ ଦିଗରେ ଆଗକୁ କେତେ କଡ଼ାକଡ଼ି ଆଭିମୁଖ୍ୟ ରଖୁଛନ୍ତି ଏବଂ ସାଧାରଣ ଲୋକଙ୍କର ମାନସିକତାରେ କେତେ ପରିବର୍ତ୍ତନ ଆସୁଛି, ତା ଉପରେ ନଜର ରହିବ। ଧନ୍ୟବାଦ। ଡକ୍ଟର ମହମ୍ମଦ ଇମ୍ରାନ ଅଲି, ସାମାଜିକ କର୍ମୀ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ।